ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭଲରେ ଥିବେ। ଦର୍ଶକ ବନ୍ଧୁ, 2015 ମସିହା ଏପ୍ରିଲ ମାସରେ ରାଜ୍ୟ ସରକାର ଆହାର ଯୋଜନାର ଶୁଭାରମ୍ଭ କଲେ। ଏହି ଯୋଜନାର ମୁଖ୍ୟ ମୋଟୋ, ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା ଯେ କେମିତି କମ୍ ମୂଲ୍ୟରେ, ମାନେ ମାତ୍ର 5 ଟଙ୍କାରେ ଗରିବ ଲୋକେ, ମଧ୍ୟବିତ୍ତ ଲୋକେ ଖାଦ୍ୟ ପାଇପାରିବେ। ଏବଂ ମୁଖ୍ୟତଃ ଯେଉଁ ସହରାଞ୍ଚଳର ବସଷ୍ଟପ୍ କୁହନ୍ତୁ, ଗହଳି ସ୍ଥାନ କୁହନ୍ତୁ, ମେଡ଼ିକାଲ ପାଖ ଜାଗା ହେଉ, ଏଇସବୁ ସ୍ଥାନରେ ଆହାର କେନ୍ଦ୍ରର ଶୁଭାରମ୍ଭ କରାଗଲା। ଯଦିଓ ରାଜଧାନୀରୁ ଏହା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଖାପାଖି 114ଟି ସହରାଞ୍ଚଳରେ 157ଟି ଆହାର ସେଣ୍ଟର ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯେଉଁ 30ଟି ଜିଲ୍ଲା ରହିଛି, ସେଥିମଧ୍ୟରେ 157ଟି ସେଣ୍ଟର ଖୋଲାଯାଇ ସାରିଲେଣି। ଏବଂ ଯଦି ଆମେ କହିବା ଖର୍ଚ୍ଚ କେତେ ହେଇଛି, 2015-16 ଆର୍ଥିକ ବର୍ଷରୁ 2021-22 ଆର୍ଥିକ ବର୍ଷ, ଅର୍ଥାତ୍ ପାଖାପାଖି 6 ବର୍ଷ, 6ରୁ 7 ବର୍ଷ ମଧ୍ୟରେ ରାଜ୍ୟ ସରକାର ଏଥିପାଇଁ 228 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। କିନ୍ତୁ ସବୁଠାରୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏହାର ଯେ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜେ ସେ କହିଛନ୍ତି ଦୈନିକ ପାଖାପାଖି 1 ଲକ୍ଷ ଲୋକେ ମାତ୍ର 5 ଟଙ୍କାରେ ଖାଦ୍ୟ ପାଇପାରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ଆହାର କେନ୍ଦ୍ର କଥା ମୁଁ କହିବି, ଯଦି ଆପଣ ସେ ଦୃଶ୍ୟ ଆପଣ ବି ଆଖିରେ ଏବେ ଦେଖନ୍ତୁ, ଆପଣ ବି କେଇ ସେକେଣ୍ଡ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ କ'ଣ? କାରଣ ଏଇ ଆହାର କେନ୍ଦ୍ର ଭିତରକୁ ଆପଣ ପଶିଗଲେ ଆପଣଙ୍କୁ ଲାଗିବନି ଯେ ଏହା ଗୋଟିଏ ସରକାରଙ୍କର ଯୋଜନା ଅନ୍ତର୍ଭୁକ୍ତ ଗୋଟିଏ ଆହାର କେନ୍ଦ୍ର। କାରଣ ଆପଣ ଗୋଟିଏ 5 ଷ୍ଟାର ହୋଟେଲ କିମ୍ବା ଗୋଟେ 3 ଷ୍ଟାର ହୋଟେଲ, ଏହାର ଆପଣଙ୍କ ଭ୍ରମ ସୃଷ୍ଟି ହେବ ଯେବେ ଆପଣ ଏଇ ଆହାର କେନ୍ଦ୍ର ଭିତରେ ପ୍ରବେଶ କରିବେ। ଏବଂ ଯଦି ଆମେ କହିବା ଲୋକେସନ କ'ଣ, କଟକରେ ଏଇ ଆହାର କେନ୍ଦ୍ରଟି ପ୍ରସ୍ତୁତ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ ଏହା ଉଦ୍ଘାଟନ କରାଯାଇ ନାହିଁ। ଆପଣ ନିଜେ ନଜର ପକାନ୍ତୁ ଏହି ସୁନ୍ଦର ଆହାର କେନ୍ଦ୍ର ଉପରେ।